ଖତମ।
ବହୁତ ଜଲ୍ଦି କାମ ହେବାକୁ ଯାଉଛି, ବହୁତ ସ୍ପିଡ଼ରେ ବି କାମ ହେଉଛି। କାରଣ ଆପଣ ଆଗକୁ ଆଗକୁ ବ୍ଲଗ୍ସରେ ଦେଖିପାରିବେ କାହିଁକି ଏତେ ଜଲ୍ଦି କାମ ହେଉଛି। ଆପଣମାନଙ୍କୁ ଆଜିର ବ୍ଲଗ୍ସକୁ ଭରପୁର ସ୍ୱାଗତ। ବହୁତ ଦିନ ହେଲାଣି ଯେଉଁ ଘର କାମ ହେଉଥିଲା ତାର ଭିଡ଼ିଓ ମୁଁ ଆପଣଙ୍କୁ ଦେଖାଇ ନଥିଲି। ଘର କାମ ବହୁତ ସାରା ବାଟକୁ ଚାଲିଗଲାଣି। ଚାଲନ୍ତୁ, ସେଇ ଭାଇମାନେ ଆସିଛନ୍ତି, ଆହୁରି କିଛି ନୂଆ ଭାଇମାନେ ଆସି କାମ ଜୋରସୋର ସେ କରୁଛନ୍ତି। ଆଜି ଦେଖିବା ଆଉ ଘର ବିଷୟରେ କେତେ କ'ଣ କାମ ହେଲାଣି। ଚାଲନ୍ତୁ ଆଜି ପୁରା ବୁଲିବା ଆଉ ବହୁତ ଜଲ୍ଦି କମ୍ପ୍ଲିଟ୍ ହେଇଯିବ। ଆପଣଙ୍କର ଭଲ ପାଇବା ଏଇଭଳିଆ ଥାଉ। ଚାଲନ୍ତୁ, ଆଉ ଯେଉଁମାନେ ନୂଆ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲନ୍ତୁନି। ଚାଲନ୍ତୁ, ଭାଇମାନେ ସକାଳୁ ସକାଳୁ ସବୁ ଉଠି ସାରିଲେଣି। ମୋନାଲିସା ଆଜି ମୋନାଲିସା ରୋଷେଇ କରୁଛ। ଚାଲନ୍ତୁ, ପ୍ରଥମେ କିସ କାମ ହେଇଛି ଦେଖିବା, ପରେ ତାପରେ ଏଗୁଡ଼ା ଉଠିଲନି ତ ଢେର କଣ।
ଆଜି ରାତି 4ଟା, ମୁଁ ତ 3:30 ମୁଁ
ଚଗୁ ଆଜି ଦେଖିବେ ସକାଳୁ ସକାଳୁ କିଏ କେତେ ସଜ ହଉଛି। ଗଲା ପରେ ଯାଇକି ଦେଖିବୁ ହେଲା। ବାବା ପୁରା ଚିନ୍ତା ପକେଇକି ସେ କାଟୁଛି।
ଲାଜେଇଗଲା ପୁରା।
ନାନୀ କହିବ ଏଇରକ ସବୁ ସଜ ହଉଛ ନା ସକାଳେ। ଆଉ ଗୋଟେ ଆମର ନୂଆ ଭାଇ ଆସିଛି ଦେଖନ୍ତୁ, ତାର ମୋନାଲିସା ରିଲ୍ସ ଆପଣ ଦେଖିଥିଲେ, ସେ ଖାଲି ଟିକେ ବୁଲି ପଡୁ ଦେଖିବ।
ମୋନାଲିସା ଟିକେ ମୁହଁଟା ବୁଲେଇଲୁ।
ସିଏ ଆଜି ରୋଷେଇ ଦାୟିତ୍ୱରେ ଅଛି। ଦେଖ ମୁନା କେରେ ବସିଛି ଦେଖ, ପୁରା ଯେ ଗୋଟେ ରାଜା ଜେର ପୁରା ଗେଟଅପ୍ ନେଇକି ମୁନା ବସିଛି। ମୁନା ବାହାରୁ ବାହାରିଆ
ମୋଟୁ।
ଟିକେ ମୁନାକୁ ଦେ ଫାନିଆ ଚଗୁ।
ଚୁଟିଟା ଦିଅନି କି?
ଆଜି ପୁରା ବହୁତ ଖୁସି ଅଛି ମୁନା ନା ଘରକୁ ଆଜି ଯିବ।
ହଉ ହଉ।
ହେଁ ଚାଲନ୍ତୁ, ତାପରେ ତ ଆମେ ଘର ସବୁ ବୁଲିବା। ଦେଖନ୍ତୁ, ଚାଲନ୍ତୁ କିସ ରୋଷେଇ କରୁଛନ୍ତି ଦେଖିବା।
କି ଗାଁ? ବଗଲପୁର ପରା ଏଟା।
ବଗଲପୁର ଅଛି।
ଗାଁଟା ଜାଣି
ବଗଲପୁର, ବଗଲପୁର,
ବଗଲ ବଗଲ।
ବଗଲପୁର।
ଇଏ କହୁଛି ବଗଲ, ଏଟା ବଗପୁର ନୁହେଁ, ବଗଲପୁର।
କି ଧୂଆଁ କଲ ବେ?
କିସ ଧୁଆ ଧୁଆ ହେଇନି?
ଏଇଟା ଯାଉନାହିଁ ଯେ ଇଏ ଇଏ ବାହାରି ଯିବ ସାଙ୍ଗେ ସାଙ୍ଗେ।
ହଁ, ମୁଁ ରହୁଛି।
କେତେ ଜୋର ଚାଲିଛ ବେ?
ଦେନା ଇଏ ନଗେଇଦବ ତୁ ସନାଇ ରୋଷେଇ କରିବା ଲୋକଟା ତୁ। ଟିକେ ଠେକେଇ ଦେଇଛୁ, ଟିକେ ମଟନ ସିଝା ହଉଛି।
ଭାତ
ଝାକା ରୋଷେଇ ମୁଁ।
ଗୋଟେ ବତା ଖୋଲ।
ଭାଇ, ଏଇ କାନଟା ରୋଷେଇ କରୁଛୁ ନା କିସ ରେ? ଧୂଆଁ କାନ୍ଦୁ ଦେଖି ଏମିତି।
ଜାଳଟା ପ୍ରବଳ ମାତ୍ରାରେ ପକେଇ ଦେଇଛି।
ଲାଗିବ, ଖୋଲ ଆରୁ।
ଘରକୁ ଆସିଲା ଦେଖନ୍ତୁ, ନୂଆ ଅତିଥି ଆସିଲେ, ପୁରା ଚରପଟ କରିଦେଇଛି। ତମେ ଆଉ ଓହ୍ଲେଇ ଆସ। ଆମର ଗୁଲୁ ହେଇଛି ନୂଆ ବୋଉ, ତା ପାଇଁ ଗୋଟେ କାମ କରିବ ସେ, ସେଇଥିପାଇଁ ସିଏ ହଉଛି ନୂଆ ବୋଉ ହେଇଛି। ଜୁତା ଖଣ୍ଡେ ବୋଉ ଆଣିଲାଣି ଦେଖ।
ଖାଇବ ଖାଇବ
ଛତା ଗୁଲୁ ତା ଗୋଡ଼କୁ ଜୁହାର ହବୁ।
ଏଇରକମ ଗୁଡ଼ରେ ଛିଣ୍ଡେଇଟା ଧରିକି ଖାଇବ ସାରା ହଉଛି।
ଆମର ନୂଆ ବାଛି ଯିଏ ଆସିଛି, ସେଇଥିପାଇଁ ଗୁଲୁ ତାକୁ ପୂଜା କରିବ।
ଦେଖିବାକୁ କରିବି ଅଲଗା ହଉଛି।
ଯା ଯା ଗୁଲୁ ଯା।
କେମିତି ଯିବ?
ସେପଟ ହଉଛି ଆଉ ନ ଧୋଇନେ ଢାଳି ର ଯାନି ଯାନି ବିନ୍ଧ ଉପରେ।
ଆ ହେଇ ଗୁଲୁ ପଳେଇଆଲା, ଗୁଲୁ ପଳେଇଆଲା।
ତା ମୁହଁ ଧୋଇନି ଛାଟି ତ ହବ। ଆ ଆ କୁଟା ଆଣେ, ଖାଇନ ଠିଆ ହବ।
ଗୁଲୁ ଠିଆ ହେଇଛି
ହଳଦୀ ପାଣି।
ହେଲା। ଗୁଲୁ ପୂଜା କରିବ।
କେଇଟା ଭିଡ଼ିଓ କରୁଛ? ଯଦି ଆଣିଲ
ବୋଉ ଆଣିଛି କୁଟା, ସେ
ଗାଈକି
ନହେଲେ ଗାଈ ଗୁଲୁକୁ ଗୋଟେ ବିନ୍ଧିଦବ, ଢିସ୍କିନା ମାରିଦବ, ଗୁଲୁ ଉଡ଼ିକି ଯାଇକି ପଡ଼ିବ ହାଇ ଗଡ଼ିଆର ମାଛ ତାକୁ ଚାକ୍ ଚାକ୍ କରି ଖାଇଦେବ।
କୁଟା ସିନା ଏଇ ଉପରେ ସବୁ ରହ, ଅଲଗା କରୁ। ଆ ଆ ରହ, ଆ ଆ ଆ ଆ ଆ ଆ ଆ ଗୁଡ଼ ଛିଣ୍ଡେ ଛିଣ୍ଡେ ତଳେ
ହାତ ଗୋଟେ ଯାଇ ପଲାନ୍ତୁ।
ଆସ୍ତେ ତୁ ଯେ ଧୀରେ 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 ଧୀରେ
ର ମତେ ଛିଞ୍ଚି ପାରିବୁ ନା? ରହିତା ମୁଁ ପକେଇ ଦିଏ, ତୁ ପକେଇବୁ।
ସେ ପୁରା ଗଠେଇ ଦେଲା।
ଦେ, ଗୁଲୁ ଛିଞ୍ଚି ଦେ, ଯା ଯା ଯା।
ନେ
ସେଇ ରବ ବୋଉ ଜୋରେ ଛିଞ୍ଚିଲା। ତୁ ଯେ ଛିଞ୍ଚୁ ସେ ଡରି ହଉଛୁ।
ଗୁଡ଼ ଦେ, ଗୁଡ଼ ଦେ।
ଧୀରେ ଧୀରେ
ପାଣି ଉଠୁଛି, ପାଣି ଉଠୁଛି ତା ମୁଣ୍ଡରେ ଛିଣ୍ଡ। ହଁ, ପଳିଆ ପଳିଆ ପଳିଆ। ଅଲଗା ବହୁତ ଗୁରୁ ସାଥିରେ ଥିଲା ତ 10ଟା ଗୁରୁ।
ଆଖିରେ
ହଁ, ସବୁ ଛାଟିଦେ, ଏଇ ତା ଉପରୁ ଛାଟିଦେ।
ଦେଇକି ଗୁଲୁ,
ହଁ, ଛାଟିଦେ।
ଦେଇ ଗୁଲୁ ଜୁଆର
ହଁ, ଏରକ ଜୁଆର ହାତ
ସେଠି ରଖ।
ମତେ ଜୁଆର।
କାମ ଚାଲିଛି ଜୋରସୋର। ଆମର ଭାଇମାନେ ଆଜି ଘରୁ ପଳେଇ ଆସିବେ, ପୁରା ବ୍ୟସ୍ତ ଉପରେ କାର୍ଯ୍ୟକ୍ରମ ଚାଲିଛି ନା କଣ ଚଗୁ?
ଆଗ ପଛ କରିକି ଉତରି ଆନୁ ଖେଳୁଛୁ ସେଇଠି।
କିଏ? ଏଇଟା ହଉଛି ଯିବା ପଛରେ ବୁଲିବା, ସବୁଗୁଡ଼ା ଦେଖିବା। ଆଗରେ ଏଠି ଦେଖିବା କିଛି କାର୍ଯ୍ୟକ୍ରମ ଚାଲିଛି। ଆମର ଏ ମୋନାଲିସା, ମୋନାଲିସା ଟିକେ ଏପଟକୁ ଅନେଇଲୁ। ବାବାରେ, ତା ପାଟିକି ଦେଖି। ଇଏ ହଉଛି ଆମର ଏଣ୍ଟ୍ରି, ଏଇଟା ଏଇପଟରୁ ଏଣ୍ଟ୍ରି। ଏଇସବୁ ଏତିକି କାର୍ଯ୍ୟକ୍ରମ କାମ ହେଇଛି। ଏଇଟା
ଆମ ଏଇଟା ଢିପି ଖୋଲି ଯାଇକି।
ଏ ମସଲାଟା ଉଠେଇବ ଯେ,
କାହିଁ ଛାନିଆ ହଉଛୁ ବେ?
ମସଲାଟା ଏଇଟା ଉଠା ହବ ନା?
କୋଉଟା କଣ?
ଏଇଟା
ହଁ, ସେଇଟା ସବୁ
ଏଠି ଯେ ସ୍ଲାବ୍ ପଡିଛି କିସ ପାଇଁ?
ଆଜ୍ଞା,
ଏଠି ଯେ ଗୋଟେ ସ୍ଲାବ୍ ପଡିଛି ଯେ
ସେଟା ସ୍ଲାବ ନିଏ, ସେଟା ତଳେ ଯେ ଇଏ ହବନି ନା, ଆଲମାରି ହବନି ନା, ସେଇଟାକୁ ଢଳେଇ ହବ।
କିସ?
ସେଟା କେତେ ମାପର ରହିବ, ଆମର ନିର୍ମେଲଟା ସାଜା ପଡ଼ି ସାରିଲା ପରେ ଯାଇକି ଆଗକୁ ବଢ଼େଇଦେବା ଢଳେଇଟା।
ଆଜି ସେଇଥିପାଇଁ ସେଇଟା ପକେଇ ଦେଇଛ।
ସେଇଟା ହଁ, ସେଇଟା ଟିକେ ଅଳ୍ପ ମସଲା ରହିଲା, ସେଇଟା ପଛର ହେଇଥାନ୍ତା, ଆଗତୁରା ଟିକେ ପକେଇ ଦେଇଥିଲି ଆଉ।
ଇଏ ହେଉଛି ଆମର ରୋଷେଇ ଘର। ଏଇଟା ରୋଷେଇ ଘର ପ୍ରାୟ ଆମର କାନ୍ଥ ଉଠିଛି ନିମଟାଲ ପର୍ଯ୍ୟନ୍ତ। ଇଏ ହେଉଛି ଡ୍ରଇଂ ରୁମ୍ ଏଇଟା। ଦେନ୍ ଏଇଟା ହେଉଛି ହଲ୍। ହଲ୍କୁ ଦୁଇଟା ଆମର ରୁମ୍ କନେକ୍ସନ୍ ହେଇଛି। ଏଇଟା ହେଉଛି ଗୋଟେ ରୁମ୍। ତାପରେ ଏଇଟା ଗୋଟେ ମାଷ୍ଟର ବେଡ଼ରୁମ୍, ଆ ସହିତ ଲାଟ୍ରିନ୍ ବାଥରୁମ୍ କନେକ୍ଟ।
ଇନଷ୍ଟିଚ୍ୟୁଟ୍
କ'ଣଟା
ଇନଷ୍ଟିଚ୍ୟୁଟ୍ ଆଡ଼େ ଯିବୁ ନା?
ନା ଛୁଟି ପଡ଼ିଯିବା।
ପିଲା ନାହାନ୍ତି ସେଠି।
ତ ଏଇଟା ଗୋଟେ ବାଥରୁମ୍, ଦେନ୍ ଏଇଟା ଗୋଟେ ବାଥରୁମ୍। ଏ ବାଥରୁମ୍ର ଦୁଆର ମୁହଁ ରହିବ ଇଆଡ଼କୁ, ଏ ବାଥରୁମ୍ ଦୁଆର ମୁହଁ ରହିବ ସିଆଡ଼କୁ। ମୁନା ହିଁ ଦେଖୁଛି ଘର ଭଲ ହେଇଛି ନା? କିସ ଦେଖୁଛୁ,
ଭଲ ହେଇଛି।
କିସ ଦେଖୁଛୁ?
କଣ ଆଉ ଦେଖିବି, ମୁଁ ଭାବୁଛି ମୁଁ କୋଉ ଦିନ ଘର ଏମିତି କରିବି।
ମୁନା ବି ଘର କରୁଛି। ମୁନାର ପଡ଼ିଛି ବନ୍ଧ ପଡ଼ିଛି, ଘର କାମ ହବ। ତ ଚାଲନ୍ତୁ, ଏଇଭଳି ଭାବରେ କାର୍ଯ୍ୟକ୍ରମ ଚାଲିଛି। ବର୍ତ୍ତମାନ ଆଜି ଛୁଟି ରହିବ ପୁଣି କେତେ ଦିନ ପାଇଁ, ଯେହେତୁ ଅଷ୍ଟମୀ ଅଛି ସେଥିପାଇଁ ଛୁଟି ରହିବ 4-5 ଦିନ। ପୁଣି କାମ ଆଗକୁ ଆଗକୁ ହେବ। ତ ପୁଣି ମୁଁ ନିମଟାଲ ପଡ଼ି ସାରିଲା ପରେ ଯେଦିନ ପଡ଼ିବ ମୁଁ ଆପଣଙ୍କୁ ସେୟାର କରିବି, ପୁଣି ଛାତ ଯେଦିନ ପଡ଼ିବ ସେୟାର କରିବି। ବହୁତ ଜଲ୍ଦି କାମ ହେବାକୁ ଯାଉଛି, ବହୁତ ସ୍ପିଡ଼ରେ ବି କାମ ହେଉଛି। କାରଣ ଆପଣ ଆଗକୁ ଆଗକୁ ବ୍ଲଗ୍ସରେ ଦେଖିପାରିବେ କାହିଁକି ଏତେ ଜଲ୍ଦି କାମ ହେଉଛି। ଇଏ ହେଉଛି
ପାଦ ଛନ୍ଦା।
ହଁ, ଆଉଥରେ ଟିକେ ହେଲା, ଆଉଥରେ ହେଲା। ଇଏ ଚିଙ୍ଗିଡ଼ିଙ୍କର ଭୂମିକା ଢେର ଅଛି।
ଭାଇ, ଗୋଟେ ଜରି ଗୋଟେ ଢାଙ୍କିବା ସେଇଠି
କେଇଠି
ପଟାରୁ
ଏଇ ଯୋଉଟା ନା, ଏଇଟା ଭଲ ନା ଛିଡ଼ା?
ହେଇଯାଇଛି ଗୋଟେ, ଆଉ ଗୋଟେ ବଡ଼ ହେଇଥାନ୍ତା ଭଲ।
ଛିଡ଼ା ହବ ନା ଦେଖ,
ଛୋଟିଆଟା
ନହେଲେ ସେଠୁ ସେଇ ସିମେଣ୍ଟ ଉପରେ ଗୋଟେ
ଆପଟା ଭାଙ୍ଗିଦେଲା।
ଭାଙ୍ଗିଦେଲା ନା।
ଆରେ ଭାଙ୍ଗିଥିଲା।
କିସ କଲୁ ତୁ ଗଣ
ତାର ପାର୍ଶ୍ୱ ଥିଲା।
କଟିଗଲା।
ତାହେଲେ କେ ଜରିଟା କାଢିବା
ସେଟା ଯଦି ହବ ଢାଙ୍କ, ନହେଲେ ସେଠି ଯଦି ଅଛି ଦେଖ।
ଭାଇ।
ସେଠି ରହିବ। ସିମେଣ୍ଟ ଘର ତ ଗୋଟେ ଅଛି, ସେଇଠି ସିମେଣ୍ଟ ଢାଙ୍କା ହେଇଛି।
ସେଇଟା ଯଦି ହବ ଦେଖିଦେ। ଚାଲନ୍ତୁ, ଆଜିର ବ୍ଲଗ୍ସକୁ ଏଇଠି ଏଣ୍ଡ କରିଦେବା। ପୁଣି ଭେଟ ହବା ଆଉ ଗୋଟେ ମଜାଦାର ବ୍ଲଗ୍ ସହିତ। ଇଏ ହେଉଛି ସେ ଅନେଇକି ଦେଖନ୍ତୁ, ଇଏ ହେଉଛି ଆମ ନୂଆ ଘର। ଇଏ ସବୁ ଦେଖୁଛନ୍ତି ମୁଁ କିସ କରୁଛି ନାଇଁ ସାର୍?
有人。